ବାୟୁ ପ୍ରଦୂଷଣରୁ କମୁଛି ଭାରତୀୟଙ୍କ ଆୟୁ। ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସର ଉଦ୍ବେଗଜନକ ତଥ୍ୟ। ବିଶ୍ୱର 15ଟି ପ୍ରଦୂଷିତ ସହର ଭିତରୁ 10ଟି ଭାରତର। ଚିକାଗୋ ବିଶ୍ୱବିଦ୍ୟାଳୟ ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ଦ୍ୱାରା ଜାରି ହୋଇଥିବା ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ ତଥ୍ୟ ବଢ଼ାଇଲା ଚିନ୍ତା। ବାଂଲାଦେଶ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ରାଷ୍ଟ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଧାରିତ ସୀମାଠାରୁ ଭାରତର ପ୍ରଦୂଷଣ ହାର ଢେର ଅଧିକ। ବିଶ୍ୱ ପ୍ରଦୂଷଣର 44% କେବଳ ଭାରତରୁ ହୋଇଛି। ଦେଶର ସବୁଠାରୁ ପ୍ରଦୂଷିତ ସହର ହେଉଛି ରାଜସ୍ଥାନର ଭିୱାଡ଼ି। ଏହାର ପଛକୁ ରହିଛି ଉତ୍ତରପ୍ରଦେଶର ଗାଜିଆବାଦ ଏବଂ ଦିଲ୍ଲୀ। ସବୁଜ ବଳର ବହୁଳ ସୃଷ୍ଟି ଯୋଗୁଁ ଓଡ଼ିଶାରେ ତୁଳନାତ୍ମକ ଭାବରେ ପ୍ରଦୂଷଣର ମାତ୍ରା କମ୍ ରହିଛି।
ବିଶ୍ୱସ୍ତରରେ ଗୋଟେ ରିପୋର୍ଟ ଆସିଛି, ଯାହାକୁ ଆମେ ଲେନସେଟ୍ ରିପୋର୍ଟ କହୁଛେ। ଆମେରିକାର ଏକ ପ୍ରସିଦ୍ଧ ଜର୍ନାଲ, ଯିଏକି ସ୍ୱାସ୍ଥ୍ୟ ଉପରେ ପ୍ରଦୂଷଣର କ'ଣ ସବୁ ପ୍ରଭାବ ରହୁଛି ତା ଉପରେ ଷ୍ଟଡି କରିକିରି ରିପୋର୍ଟ ପ୍ରଦାନ କରିଛନ୍ତି। ସେଥିରେ ଉଲ୍ଲେଖ ରହିଛି, ବିଶ୍ୱସ୍ତରରେ ପ୍ରତ୍ୟେକ ବର୍ଷ ପ୍ରାୟତଃ 90 ଲକ୍ଷ ଲୋକଙ୍କର ଅକାଳ ମୃତ୍ୟୁ ଘଟୁଛି ପ୍ରଦୂଷଣର ପ୍ରଭାବରୁ ବିଭିନ୍ନ ରୋଗ ଯୋଗୁଁ। ଭାରତବର୍ଷର 23 ଲକ୍ଷ ଲୋକଙ୍କର ଏଭଳି ଅକାଳ ମୃତ୍ୟୁ ଘଟୁଛି ପ୍ରଦୂଷଣର ପ୍ରଭାବରୁ।
ସରକାର ବହୁତ ଉଦ୍ୟମ ନେଉଛନ୍ତି, ଓଡ଼ିଶା ସରକାର ବି ବହୁତ ନେଉଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କାମ କରେ, ଆମେ ଯେତିକି ଫିକ୍ସ କରିପାରୁଛୁ। ଆର ଗୋଟେ ନ୍ୟାସନାଲ୍ ପଲିସି ଆମେ ଜାଣିଛୁ, ୱାର୍ଲଡ ସିନାରିଓରେ ବି ଭାରତ ଗୋଟେ ଫାର୍ଷ୍ଟ ଷ୍ଟେପ୍ ନେଇଛି କ୍ଲାଇମେଟ୍ କଣ୍ଟ୍ରୋଲ, କ୍ଲାଇମେଟ୍ ଚେଞ୍ଜ ଉପରେ ଯେତିକି ବି ଇଣ୍ଟରନ୍ୟାସନାଲ ଇଏ ହେଉଛି। ଆମ ରାଜ୍ୟ ବି ଆମେ ଦେଖିଛୁ ବହୁତ ଯେତିକି ନେଇପାରୁଛନ୍ତି ଷ୍ଟେପ୍ ନେଉଛନ୍ତି।
ପ୍ରଦୂଷଣକୁ ରୋକିବା ପାଇଁ 2019ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 102ଟି ସହରରେ ଆରମ୍ଭ ହୋଇଥିଲା ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ। ତଥାପି ବାୟୁ ପ୍ରଦୂଷଣରୁ ଦେଶରେ ଆୟୁ 5 ବର୍ଷ କମୁଥିବା ଅଧ୍ୟୟନରୁ ଜଣାପଡ଼ିଛି। କଳକାରଖାନା, ପୁରୁଣା ଗାଡ଼ିର ଧୂଆଁ, ଇଟାଭାଟି ଆଦି ପରିବେଶ ପାଇଁ ଭୀଷଣ ବିପଦ ସୃଷ୍ଟି କରିଛି। ବାୟୁ ପ୍ରଦୂଷଣରୁ ପ୍ରତ୍ୟେକ ମିନିଟ୍ରେ 2 ଜଣ ଭାରତୀୟଙ୍କ ମୃତ୍ୟୁ ହେଉଥିବା ବେଳେ ଲକ୍ଷ ଲକ୍ଷ ଲୋକ ଗୁରୁତର ରୋଗର ଶିକାର ହେଉଛନ୍ତି।
ଏୟାର ପଲ୍ୟୁସନ୍, ଆମେ ଯେଉଁଟା ଡେଲି ଯେଉଁ ଏୟାର ଇନହେଲ୍ କରୁଛେ, ଧୀରେ ଧୀରେ ସେଥିରେ ପଲ୍ୟୁଟାଣ୍ଟସ୍ ଲେଭେଲ୍ ରହୁଛି। ସେଥିରେ ଗୋଟେ କମନ୍ ପଲ୍ୟୁସନ୍ ହେଉଛି ଆମର ଯେଉଁ ଗାଡ଼ି ଗୁଡ଼ାକର ଯେଉଁ ଗ୍ୟାସ୍ ଗୁଡ଼ା ଇଏ ହେଉଛି, ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ଗୁଡ଼ା ଯେଉଁଟା ରିଲିଜ୍ ହେଉଛି। ତେଣୁ ସେଗୁଡ଼ାକ ଉପରେ ବିଭିନ୍ନ ହେଲ୍ଥ ଇସ୍ୟୁଜ୍ ଅଛି। ଆଉ ସେଥିରେ ଗୋଟେ ହେଉଛି ଆମର ରେସ୍ପିରେଟରୀ ଡିଜିଜେସ୍ ଗୁଡ଼ା ଆମର ଲଙ୍ଗସକୁ ଆଫେକ୍ଟ କରେ ଆମେ ଯେତେବେଳେ ଇନହେଲ୍ କରୁଛେ।
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବିଶ୍ୱ ଗତି କରୁଥିବା ବେଳେ ନିଜେ ବଞ୍ଚିବା ପାଇଁ ବୃକ୍ଷରୋପଣ ଏବଂ ଗ୍ରୀନ୍ ଏନର୍ଜିର ବହୁଳ ବ୍ୟବହାର କରିବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।